ସେଟା ତମର ଅଫିସିଆଲି କହ ଟିକେ।
ନାଇଁ, ଆପଣଙ୍କୁ ପୁରା ଦୁଃଖ ନାଇଁ, ବିଲକୁଲ ନାଇଁ। 4 ବର୍ଷ 5 ବର୍ଷ ନାଇଁ ବୋଇଲେ କାଣା ହବ?
ଦେବତା ମହାପ୍ରଭୁ ଧୂପକାଠି ଧୂପଖାଡ଼ି ନଡ଼ିଆ ଫଟାଲେ ସୁନସନ୍ ବୋଲିକିରି ଆମର ଏପିଓ ମହାରାଜ ଗୋଟେ ଆମର ଇନର ଗୋଟେ ମହାପୁରୁଷ ସାଙ୍ଗେ ସମାନଟା ଦେଖବାର୍ ଲାଗି ଆମେ ମାନେ ଯେନ୍ଟା ବାର ବାର କହି ଆସୁଛୁ ସମିତି ମିଟିଂରେ କି ଦୀର୍ଘ ଦିନ ହେଲା ଆମର AWC building ଯେନ୍ଟା ଅଙ୍ଗନବାଡ଼ି କ୍ୱାର୍ଟର ମାନେ ଦୀର୍ଘ 25-30ଟା ପଡ଼ିକିରି ରହିଛି ଦେଗାଁ ବ୍ଲକରେ ଅଧା ପନ୍ତରିଆ ହେଇକିରି, ଯାର କାରଣ ହଉଛନ୍ ଏପିଓ ମହୋଦୟ, ଯେନ୍ଟାକି ଆମକୁ ମାନଙ୍କୁ ଆପଣ କହିଲେ ଲଜ୍ଜା ଲାଗୁଛି ଦେଗାଁ ବ୍ଲକର କଥା କି ଏପିଓ ମହୋଦୟ ଦୀର୍ଘ 4 ବର୍ଷ ହେଲା ତାଙ୍କର ଲେବର ପେମେଣ୍ଟ ମାନେ ନେଇ ପକାବାର, ଯାର ଦ୍ୱାରା କି ଯେନ୍ ଏଜେନ୍ସି ମାନେ କାମ କରିଛନ୍ ସେ ଏଜେନ୍ସି ମାନେ ଏନର୍ଜିଏସ୍ ପଇସା ନି ପଡ଼ବାର ଦ୍ୱାରା ସେମାନେ ମାନେ ଆମର AWC ବିଲ୍ଡିଂର କାମ ମାନେ ସବୁ ବନ୍ଦ ରଖିକି ପକେଇଛନ୍। କିନ୍ତୁ ଆପଣ ଦେଖବାର୍ ଲାଗି ପାଇବେ ବହୁତ ମୋର ପଞ୍ଚାୟତରେ ଗୋଟେ ବି ସେ ଟାଇପ୍ର ଜିନିଷ ହେଇଛି। ମୋର ପାଖର ପଞ୍ଚାୟତ କୁତୁଲ୍ଲାରେ ବି ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ସେ କ୍ୱାର୍ଟର ଆଜି ପର୍ଯ୍ୟନ୍ତ ନେଇ ଖୋଲବାର ଯେ ଯେହେତୁ କି ସେ ଏଜେନ୍ସି ପଇସା ନି ପାଇବାର ବୋଲିକିରି। ହେନ୍ତା ଦେଗାଁ ବ୍ଲକରେ 25ରୁ 30ଟା ପ୍ରମାଣ ଅଛି। ସେଥିର ଲାଗି ବାର ବାର 4 ବର୍ଷ ହେଲା ଆମେ କହି ଆଇଲୁ, ଏଇଟା 5 ନମ୍ବର ବର୍ଷ। ଲାଷ୍ଟକେ ଆଜ୍ଞା ବୋଲେ ଧୂପକାଠି ଧୂପକୁଡ଼ା ଦେଲେ ଭଲ ଶୁଣବେ କାଁ ବୋଲି ଧୂପକାଠି ଧୂପକୁଡ଼ା ଦେଇଦେଲୁ। ଆଜକା ଅଭିଯୋଗ କାଣା ଆଜ୍ଞା, ତାର ପଛର କାମ ମାନେ ଯେନ୍ଟା ଏନର୍ଜିଏସ୍ କାମରୁ ଯେନୁ ପଇସା ପାଉଛନ୍ ସେମାନେ ମାନେ ପଇସା ପକାଉଛନ୍ ଆଜ୍ଞା। ଯେନ୍ଟା ଦୀର୍ଘ ଦିନ ହେଲା ଫାଇଲକେ ଆପଣମାନେ ନିଜେ ଚେକ୍ କରୁନ୍ ଆସିକିରି। ଆପଣମାନେ ଅଛନ୍ ଚତୁର୍ଥ ସ୍ତମ୍ଭ ଆଜ୍ଞା, ଆପଣମାନେ ନିଜେ ଡାଟା ମାଗି ନଉନ୍, ଏନ୍ଆର୍ଜିଏସ୍ରେ କେତେ ଦୁର୍ନୀତି ଚାଲିଛି ଆପଣମାନେ ଜାଣିବେ। ତାରପରେ କାଗଜପତ୍ର ଦେଖିବେ ବୋଲେ ଆପଣମାନେ ସୁର ପାଇବେ। ଗୋଟେ କାମଟେ 2022ରୁ ଷ୍ଟାର୍ଟ ହେଲାନ, ସେ ତାର ଲେବର ପେମେଣ୍ଟ ନି ପଡ଼ବାର, କିନ୍ତୁ ଆପଣ ଦେଖିବେ ଯେ 3 ମାସ ଭିତରଟା ଲେବର ପେମେଣ୍ଟ ପଡୁଛି ବୋଲେ କାଏଁ ଥର ଲାଗି ସେଟା? ଆମେ ତ ଆପଣମାନେ ନିଜେ ଜାଣିବେ, ଆମେ ମାନେ ଜାଣିବୁ ସେନା କିଛି ପଇସା ଗଫଲତି ହଉଛେ, ପଇସା କାରବାର ଚାଲିଛେ ବୋଲିକି ସବୁ ଜିନିଷ ହଉଛି। ଚେୟାରମ୍ୟାନ ମାନେ ଏବେ ଯିବେ, ଆମେ ମାନେ ଆସମୁ ଯିମୁ। ଆମକୁ ଯେନ୍ ଭୋଟ ଗୋଟେ ଦେଇଛନ୍, ତାଙ୍କର ଭୋଟର ଇଜ୍ଜତ ରଖବାର୍ ଲାଗି ଆଜି ଆମେ ଏଇ ଟାଇପ୍ର ଜିନିଷ କଲୁ ଆଜ୍ଞା। ଆମର ମୁହଁ ଦେଖିକି ସେମାନେ ଭୋଟ ଦେଇଛନ୍, ତାଙ୍କର କାମ କରବାର୍ ଲାଗି ଦେଇଛନ୍। ଆଜିକା ଯେନ୍ ଚେୟାରମ୍ୟାନ ଦେଇକିରି ପଲେଇ ଗଲେ, ସେ ପଲେଇ ଗଲେ ନ, କିନ୍ତୁ ଆଜି ସେଇ ଜିନିଷକେ ମାନେ ବ୍ଲକ ଷ୍ଟାଫ ତ ସେଇ ପୁରୁଣା ପ୍ରଶାସନ କାଗଜପତ୍ର ତ ଅଛେ ନା ଆଜ୍ଞା। ସେଇ ନୂଆ ଚେୟାରମ୍ୟାନ ବି ସେଥିର ଲାଗି ଲାଗିଛନ୍, ପଇସା ଗଫଲତି ଆଜ୍ଞା। ବାକି କାମ ମାନେ ଯେନେ ହଉଛି 20 50 40 60 ଯେନ୍ କାମ ମାନେ ତାଙ୍କରଟା ଯେନ୍ଟା କରସନ୍, ସେଥିରେ ପଇସା ମାନେ ପଡୁଛି, ଲକ୍ଷ ଲକ୍ଷ ଟଙ୍କା ପଡୁଛି ଆଜ୍ଞା। ତ ଅଫିସ ସେକ୍ସନରେ ହଉଛି ଆଜ୍ଞା।
କିଏ କରୁଛି ସେଟା?
ଆମର ବୋଧେ ଏପିଓ ସାର୍ ଯେହେତୁ ମେନ୍ ଅଛନ୍, ଏପିଓ ସାର୍ କରୁଛନ୍। କାଣା କହିମି ମୁଁ? ସରକାରକେ ଜଣୁଛି ଆପଣମାନଙ୍କର ମାଧ୍ୟମରୁ କି ଜିନିଷ ଉପରେ ତଦନ୍ତ କରାଯାଉ ଆର୍ ଆଗାମୀ ଦିନରେ ସବୁ ଜିନିଷ କରାଯାଉ ବୋଲିକିରି। ଆର୍ ଆମେ ସାନ ସାନ ଛୁଆମାନଙ୍କର ଭବିଷ୍ୟତକେ ଯଦି ତଲେ ପକେଇଦେମା, ମାଟି ପକେଇଦେମା, ଆପଣମାନେ ଦେଖବାର୍ ଲାଗି ବହୁତ ଦୁଃଖ ଲାଗ୍ବା। କେନ୍ ନାଲି ତରେ ପଡୁଛନ୍ ତ କାର ତୁଲିଆ ତରେ ପଡୁଛନ୍ ଆଜ୍ଞା। ସରକାରରୁ ପଇସା ଆସିକି ଯଦି ଇ ଟାଇପ୍ର ଜିନିଷ ମାନେ ହଉଛି, ସରକାର ବିଫଳତା ବୋଲମୁ ଆମେ।